ଆହା, କ'ଣ ଦେଖିଲା ଏ ନୟନ? ଶଙ୍ଖ ଗଛ ବାପ ଧନ, ଶଙ୍ଖ ତ ଫଳିଛି ଆଉ। ନାଇଁ, ଶଙ୍ଖ ଗଛ ଅଛି, ମୁଁ ବି ଅଛି, ହେଲେ କୋଉଠି ଅଛି, କୋଉ ଜାଗାରେ ଅଛି? ଆରେ ନଳିନୀ ଭାଇ, ହଁ ନଳିନୀ ଭାଇ, କୁଆଡ଼େ ତମେ ଛାଡ଼ି ପଳଉଛ ଭାଇ? ତ ଲୋକାଲ ଷଣ୍ଢ ତମେ ମାଡ଼ି ଯାଉଛ। ଇଏ ଆମେ କୋଉ ଜାଗାରେ ଅଛନ୍ତି ଏବେ?
ଆମେ ଅଛେ କବିସୂର୍ଯ୍ୟନଗରର 5 ନମ୍ବର ୱାର୍ଡରେ।
ଓହୋ, 5 ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚାହୁଁଛନ୍ତି ଆଉ।
ଆଜ୍ଞା।
ଏଠି କିଛି କେଁ କାଁ ଚେଁ ଚେଁ ହେଇନି ରାଜନୀତିରେ?
କିଛି ନାହିଁ, ଇଏ ପୁରା ଶାନ୍ତି ଜାଗା ଆଜ୍ଞା।
ଲୋକମାନେ ବହୁତ ଭଲ, ଫିଲିଙ୍ଗସ୍ ନାହିଁ ନା ତାଙ୍କେ ବିଜେଡି ଆଙ୍କେ ବିଜେପି ସେମିତି କିଛି ନାହିଁ?
ବହୁତ ଭଲ। ନା, ଏଇଟା ମାନେ ପୁରୁଣା ରାଜା, ମାନେ ପୁରୁଣା ଘର।
ସମସ୍ତେ ଏକ। ଘର ସବୁ।
ଏ ପୂର୍ବରୁ ଥିଲେ, 15 ବର୍ଷ ହେଲା ଆଙ୍କେ ସେ ବିଜେଡିରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କ ପରିବାର ହିଁ ଅଛନ୍ତି।
ଆଚ୍ଛା, ଆଗକୁ ବଢ଼ିବା, ଲୋକଙ୍କୁ ରାୟ ନେବା, ଆସନ୍ତୁ।
ଆଜ୍ଞା।
ଠିକ ଅଛି।
ରାଜନୀତି ପାଣିପାଗ କ'ଣ?
ଠିକ ଅଛି।
ଆଉ ତ ସହର ଉଠୁଛି ପଡୁଛି ଆଉ।
ହଁ, ଚାଲିଛି ସବୁ ଆଉ।
ଆପଣଙ୍କ ଘରେ କେତେ ଜଣ?
ଆମେ 2 ଜଣ।
ଆପଣ ଯୋଉ ସ୍ୱାମୀ ସ୍ତ୍ରୀ ଥିବେ, ଯୋଉ ଭୋଟ ଦିଆହବ ବୋଲି କାହାକୁ ଦିଆହବ ବସି ପ୍ଲାନିଂ କରି କଥାବାର୍ତ୍ତା ହେଇକି ଦିଅନ୍ତି?
ନା, ସେମିତି ତ ଆମେ କାହିଁକି ମୋ ଭୋଟଟା ମୁଁ ସିନା ଦେଇପାରିବି, ମୋ ସ୍ତ୍ରୀ କି ମୁଁ କହିପାରେ ଆଇରେ ଦିଅଲେ।
ତାଙ୍କ ଇଚ୍ଛା ସେଟା।
ତାଙ୍କ ଇଚ୍ଛା।
ଆଜିକାଲି ଆପଣ ଲକ୍ଷ୍ୟ କରୁଥିବେ ଏ ଲେଡି ମାନେ ବହୁତ ଆଗକୁ ଆସିକି ଇଲେକ୍ସନ ଲଢୁଛନ୍ତି, ଠିକ ହଉଛି ଏଇଟା?
ସେଇଟା ତାଙ୍କ ଉପରେ ଡିପେଣ୍ଡ, ମାନେ ଆମେ କହିବା ଠିକ ନାହିଁ, ମାନେ ତାଙ୍କ ମନରେ କ'ଣ, ତାଙ୍କେ ପୁଅ ମାନେ
ତାଙ୍କ ଇଚ୍ଛାରେ କ'ଣ ତାଙ୍କର ଅଛି?
ଇଚ୍ଛାରେ ତାଙ୍କେ କାହିଁକି ବୋଲନ୍ତି ସେଇଟା ଆମେ କହିବା ଦରକାର ନାହିଁ ନା।
ଆମେ ତାଙ୍କୁ ବୋଲେ ଜୋର କରିବାର ନାହିଁ, ତମ ଇଚ୍ଛାରେ ଖୁସିରେ କର, କିନ୍ତୁ ଲିମିଟରେ କର, ହସ ଖୁସିରେ କର। ହଁ, ମାନେ ମୋଟାମୋଟି ଖୁସି ସବୁ।
ଆମେ ତ ଖୁସି।
ଆପଣ ଯୋଉ ଭୋଟ ଖଣ୍ଡ ଦିଅନ୍ତି ଲାଭ ହଉଛି କିଛି?
ହଁ?
ଆପଣ ଯୋଉ ଭୋଟ ଖଣ୍ଡ ଦିଅନ୍ତି, ସାମୂହିକ ମଙ୍ଗଳଟା ବଡ଼।
ନାଗରିକ ହିସାବରେ ଆମେ ଦେବା କଥା, ଆମେ ଏଇଠି ଲାଭ ବେପାର ଏଇଟା କିଛି ନାହିଁ, ଆମେ ନାଗରିକ ହିସାବରେ ଭୋଟ ଦେବା।
ଦଉଛୁ। ସାମୂହିକ କାମ ଦାମ ହଉଛି ଲାଗୁଛି, ରାସ୍ତାଘାଟ ସବୁ କାମ ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା?
ହଁ, କାମ ତ ହଉଛି, କାମ ହଉଛି, ବନ୍ଦ ହଉଛି, ସବୁ ଚାଲିଛି।
ଚାଲିଛି, ମିଶାମିଶି ଚାଲିଛି, ସଂସାର ଆଗେ ଚାଲିଛି ଆଉ। ହଉ, ହଁ ଧରନ୍ତୁ। ଆଉ ବଢ଼ିଆ। ଆପଣ ନାଁ କ'ଣ ଅଜା? ଆପଣଙ୍କ ନାଁଟା କ'ଣ କୁହନ୍ତୁ ଟିକେ, ଭଲ ଲାଗିବ।
ହଁ। ଗୋବିନ୍ଦ ସେନାପତି।
ସେନାପତି ବାବୁ, ବଢ଼ିଆ। ଆଉ ଅଜା, ମୁଁ କ'ଣ କହୁଥିଲି କି ଆପଣ ବୟସ କେତେ ହେଲା?
ମୋତେ 83 ହେଲା।
83? ଏତେ ବର୍ଷ? ହେ ଭଗବାନ, ମୁଁ ଟିକେ ଆଶୀର୍ବାଦ ନେଇଥାଏ, ମୁଁ ସେତେ ବର୍ଷ ବଞ୍ଚିବି। ମୁଁ କ'ଣ କହୁଛି ଅଜା, ଆପଣଙ୍କ ଆଖି ଆଗରେ ଏସବୁ କାମ ହେଇଛି, କ'ଣ ଥିଲା କ'ଣ ହେଲା ଏବେ, ମାନେ କ'ଣ ଥିଲା କ'ଣ ହେଲା ଲାଗୁଛି ଆପଣଙ୍କ ଗାଁରେ ଯେଉଁ ଉନ୍ନତି ହେଇଛି, ଆଉ ଟିକେ ଭଲ ଉନ୍ନତି ହେଇପାରିଥାନ୍ତା କି?
ହବ, ଆଉ ତ ଯାଇଛି ଏବେ କ'ଣ ହଉଛି ହଉ।
ଦେଖାଯିବ। ହଁ।
ଭଲ।
ଅଜା, ଆପଣଙ୍କୁ ଲାଗୁଛି କି ଆମର ଗାଁର, ଆମ ଗାଁ ସାଇ ଭାଇରେ ୱାର୍ଡ଼ରେ ଏ ମଦ ଫଦ ଖାଇକି ଲୋକ ଭୋଟ ଦେଉଛନ୍ତି କି?
ମୁଁ କହିପାରିବିନି।
ଆପଣ
ମୁଁ ଖାଉନି, ମୁଁ କାହିଁ କହିବି?
ମଦ ଖାଉନ୍ତି ନା? ଖାଉଁଗା ନା କିଛି ଖାନେ ଦୁଙ୍ଗା। ତ ଯାହା ମୋଟାମୋଟି ଆମ ଲୋକମାନେ ସବୁ ଶିକ୍ଷିତ ତ।
କିଏ ମଦ ଖାଇବ, କିଏ ଦେଖା କଣ?
ନାଇଁ, ମୁଁ କ'ଣ କହୁଛି କି ବୋଲେ ସେଟାକୁ ଭୋଟକୁ ପ୍ରଭାବିତ କରୁଛି କି? ଏଠି ଲୋକମାନେ କିଏ ଲୋକ ଦେଖନ୍ତି ନା ଦଳ ଦେଖନ୍ତି? କିଏ ଦେଖନ୍ତି? ଆମ ଲୋକମାନେ କିଏ ଦେଖନ୍ତି? ଲୋକ ଦେଖନ୍ତି ନା ଦଳ ଦେଖନ୍ତି? କ'ଣ ଦେଖନ୍ତି?
କ'ଣ ଦଳ?
କାହାକୁ ଭଲ ପାଆନ୍ତି, ଦଳକୁ ନା ଲୋକଙ୍କୁ?
ଲୋକ ଦେଖିବା କଥା ଆଉ ଦଳ କଣ?
ଲୋକ ଯିଏ ପାଖରେ ଠିଆ ହବ ତାକୁ ଭୋଟ ଦେବା। ଆଁ, ଆଈ ଅଛି ନା ଚାଲିଗଲେ? ଆଈ ଅଛି ନା ଚାଲିଗଲେ?
ଅଛନ୍ତି।
ଅଛନ୍ତି ନା? ମିଶିକି ଯିବା ହେଲା। ତମେ ଯୁବକ?
ହଁ।
ମୁଁ ଶୁଣୁଛି କ'ଣ ଯୁବକ ମାନେ ଗଲେ ଭୋଜି ଭାତ ଖାଇକି ମାଲ ପାଲ ପିଇକି ଭୋଟ ଦଉଛନ୍ତି ବୋଲେ।
ନା, କୋଉଠି କେମିତି ଆମର ଏ ୱାର୍ଡରେ ଏମିତି ସେମିତି କିଛି ହେଇନି।
ଟେନସନ ନାହିଁ।
ନା।
ଭୋଜି ଭାତ ହଉଛି କିନ୍ତୁ?
ଭୋଜି ଭାତ ହଉନି, କିନ୍ତୁ ପର୍ବପର୍ବାଣୀ ହେଲେ ଏମିତି ସାଙ୍ଗସାଥି ହେଇକି।
ହସ ଖୁସି କରାହଉଛି। ଯୋଉ ନେତାମାନେ ଆସନ୍ତି ଭୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ନା, ଆସୁନି। ଆମର ତ ନେତା ଘର ପାଖରେ ଏଇଠି ଆଉ।
ଓହୋ, ଲୋକାଲ ପାଖାପାଖି, ଟେନସନ ହେଲା ସାଙ୍ଗେ ପହଞ୍ଚିବ।
ଚେୟାରମ୍ୟାନ, ୱାର୍ଡ ମେମ୍ବର, ନେତା ସବୁ ଏ ଘର ପାଖରେ ଆମର।
ବଢିଆ, ବଢିଆ।
ସୁବିଧା ଅସୁବିଧା ରାତି ଅଧରେ କେତେବେଳେ କେମିତି ଗଲେ ସମସ୍ତେ ଆସନ୍ତି ଯାଆନ୍ତି ସମସ୍ତେ।
ଖୁସି ଟିଭିରେ ଆଇଲେ ଖୁସି ଦେଖୁଛୁ ହେଲା ଅଲଗା ପ୍ରକାର। ଦାନ୍ତ ସବୁ କିଣ ହେଲା ପାନ ଖାଇକି ନଷ୍ଟ ପୁରା?
ହଁ, ପାନ ଖାଇକିରି।
ହାଁ, ମୁଁ ଡାଉଟ ଡାକି ଭାଇନା ନା ମଉସା ନା ଅଜା ଡାକି ଜାଣିପାରୁନି।
ଡାକିପାରିବ।
ଅଜା ଚଳିବ ନା ଗମାତରେ ହବ ହେଲା।
ହଁ।
ତମ କିଣ ତମ ଘରଟା କୁଆଡ଼େ?
ଆମର ଡେଙ୍ଗାପଦର।
ଡେଙ୍ଗାପଦର। ତ ତମେ ତ ଏତେ ଜାଗା ବୁଲାବୁଲି କରୁଛ, ଭ୍ରମଣ କରୁଛ, ପାଣି ପବନ କ'ଣ ଅଛି? ବିଜେଡି, ବିଜେପି, କଂଗ୍ରେସ କାହାକୁ କୁଆଡ଼େ ବେଶୀ ଅଛନ୍ତି ଲୋକ?
ସେଇଟା ବିଜେପି। ହଁ, ବିଜେପି।
ବିଜେପି ଲୋକ ବେଶୀ ଭଲ ପାଉଛନ୍ତି କି? ମାନେ ଲାଗୁଛି ଆମେ ଯୋଉ ଭୋଟ ଖଣ୍ଡେ ଦଉଛନ୍ତି, ଧର ମୁଁ ଗୋଟେ ଜନତା ଭୋଟ ଖଣ୍ଡେ ଦେଲି, ତ ମୋର କିଛି ଲାଭ ଅଛି କି ନାହିଁ?
ହଁ, ଭୋଟ ଖଣ୍ଡେ ନାବ ଯଦି ହବନି କାହିଁକି ତାକୁ ଭୋଟ ଦେବା? ନାବ ଯୋଉଠି ହଉଛି ସେଠି ଭୋଟ ଦେବା।
ତ ଭତ୍ତା ମିଳୁଛି?
ହଁ, ନା ଭତ୍ତା ହେଇନି।
ବୟସ ହେଇନି, ହେଲେ ମିଳିବ। ହଉ। ମୁଁ କ'ଣ କହୁଥିଲି କି ଭାଇନା, ବୋଲେ ନେତାମାନେ ବୋଲେ ଏଇ ସମୟରେ ଭାରି ଗର୍ଜନ କରିବାର, ମାଇକ୍ ଧରିକି ବୁଲିବାର, ଲୋକଙ୍କ ହସ ଖୁସି ଗମାତ କରିବାର ସବୁ ଠିକ୍ ଅଛି। ଭୋଟ ଖଣ୍ଡେ ନେଲା ପରେ ଆଉ ଆସନ୍ତି ନା ଆସନ୍ତିନି?
ଆସନ୍ତି।
ଆସନ୍ତି।
ପାଖରେ ବସନ୍ତି?
ପାଖରେ ବସନ୍ତି।
ଦୁଃଖରେ କାନ୍ଦନ୍ତି, ଖୁସିରେ ହସନ୍ତି?
ହଁ।
ନେତା ଆସନ୍ତି?
ଶଙ୍ଖ ଜିତନ୍ତି।
ଶଙ୍ଖ କ'ଣ କିମିଆ କରି ଶଙ୍ଖ ଶଙ୍ଖ ଶଙ୍ଖର କ'ଣ ଅଛି ଏମିତି? ଆଉ ପଦ୍ମକୁ ଦଉନା, କ'ଣ ଅସୁବିଧା ଅଛି?
ଆଉ ନବୀନଙ୍କର
ତାଙ୍କ ଗୁଣ ଗାଇବା।
ନବୀନ ବାବୁଙ୍କୁ ଭଲ ପାଇବା।
ଆପଣ ରାଗିଛନ୍ତି କି?
ନାଇଁ।
ଆଉ ଟେନସନ ଦେଖୁଛନ୍ତି ମତେ।
ନାଇଁ, ରାଗ କାଇଁ?
ଭଲ ପାଉଛନ୍ତି ତ? ଏଇ ଭଲ ପାଇବା ସବୁ ରହୁ ହେଲା। ଆପଣଙ୍କୁ ଲାଗୁଛି କି ଆମ ସାହିରେ, ଭାଇରେ କି ୱାର୍ଡରେ ଲୋକମାନେ ମଦ ମାଂସ ଖାଇକି ଭୋଟ ଦଉଛନ୍ତି କି?
ନାଇଁ, ନବୀନ ଭଲ ଥିଲେ ଆମେ ଭଲ।
ନାଇଁ, ମଦ ମାଂସ ଖାଇ ଭୋଟ ଦଉନାହାନ୍ତି।
ଖାଇ ଦଉନାହାନ୍ତି? ଦେଲା ପରେ ଖାଉଛନ୍ତି?
ଦେଲା ପରେ ଖାଉଛନ୍ତି, ତାଙ୍କ ହାତ ତାଙ୍କ ସେ ଖାଉଛନ୍ତି।
ହଁ, ହାତ ତାହେଲେ ଠିକ ଅଛି। ତ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଯୋଉ ରାଜନୀତି କରିବାଟା ଗୋଟେ ଭଦ୍ର ଲୋକର କାମ ନା ଖାଲି ପଇସା ଥିବା ଲୋକ କରିପାରିବେ? ହେଇପାରିବ ତ?
ଭଦ୍ର ଲୋକର କାମ, ଭଦ୍ର ଲୋକର କାମ ଏଇଟା, ପଇସା ଥିବା ଲୋକର।
ଆଉ ଗୋଟେ ସବୁ ମାର୍କ କରୁଛି, ଏ ଯୋଉ ମାଇ ପିଲାମାନେ ବେଶୀ ଆସି ଠିଆ ହଉଛନ୍ତି ଇଲେକ୍ସନରେ, ଭଲ ଲାଗୁଛି ଏଇଟା?
ହଁ, ମାଇ ପିଲା ତ କାମ ଆଉ।
ଆମେ ବୋଲେ ଆସୁଥିଲେ ଗୋଟେ ପୁରୁଷ ପୁଅ ଠିଆ ବୋଲେ ଦାଣ୍ଟ ଅଲଗା ପ୍ରକାର ହେଲେ ଆଣ୍ଟ, ତାଙ୍କେ କଣ ନାରୀ ଗୁଡ଼ା ଆସି ବାହାରେ ଠିଆ, ଭଲ ଲାଗୁଛି ଏଇଟା?
ନାରୀ ଗୁଡ଼ା ଭଲ, ଆଜିକାଲି ତ ନାରୀ ହେଲେ ଭଲ ଆଉ ପୁରୁଷ ହେଲେ ଖରାପ ଆଉ।
ଓହୋ, ନାରୀମାନେ ଯୋଉ ଆଗକୁ ଆସୁଛନ୍ତି।
ସମର୍ଥନ ତ ସିଆଡ଼ୁ ଉପରମୁଣ୍ଡା ଆଡ଼ୁ ପାସ୍ ହେଇଛି, ଆମେ ଆପଣ କ'ଣ କରିବା?
ସେଟା କିନ୍ତୁ ଭଲ ହଉଛି କି?
ହଁ, ଭଲ ହଉଛି, ହଁ।
ଆଗେ ଆମେ ଘରେ ନାରୀ ଟିକେ ଚମକଉଥିଲେ, କଣ ଏମିତି କହୁଛୁ ରେ ଇଏ ସେ ନାରୀ ଆଜିକା ଶୁଣୁନାହାନ୍ତି, ଫୋନ ଲଗେଇଦେବି।
ସେ ଜମାନା ପଳେଇଲାଣି ଆଜ୍ଞା।
ପଳେଇଲା।
ପଳେଇଲାଣି, ଏବେ ନାରୀ ଜମାନା।
ନାରୀ ଜମାନା, ବାহ ବାହ। ତ କିନ୍ତୁ ଆପଣମାନେ ହଉଛନ୍ତି ସବୁ ନବୀନ ବାବୁଙ୍କ ଦିବାନା।
ନବୀନ ବାବୁ ଦିବାନା, ଆମେ ବାବୁଙ୍କର ଦିବାନା।
ନାରୀମାନଙ୍କ ପ୍ରୋତ୍ସାହନ ପାଇଲେ ଏବେ ଚାଲିଛି ନାରୀଙ୍କ ଜମାନା, ସମସ୍ତେ କିନ୍ତୁ ନବୀନ ବାବୁଙ୍କର ବାହ ବାହ।
ଦିବାନା।
ଯୁବକ ଜଣେ, ବୟସ କେତେ ହେଲା?
ବୟସ 22।
22। 22 ବର୍ଷର ଯୁବକ କ'ଣ ଚାହିଁବ, କାହାକୁ ଦବ ଭୋଟ? ମାନେ ଲୋକ ଦେଖିବ ନା ଦଳ ଦେଖିବ ନା ମଦ ମାଂସ ଖାଇକି ଭୋଟ ଦବ?
ନାଇଁ, ଲୋକ ଦେଖିବ, ବିଜେଡି କି ଭୋଟ ଦବ।
ଓହୋ, ବିଜେଡି ବିଜେଡି ବିଜେଡି, କଣ ସେ ବିଜେଡି କିମିଆ କରିଛି, କଣ ଗୁଣି ମନ୍ତ୍ର କରିଛି କି?
ବିଜେଡି ସବୁ କିଛି କରିଛି।
ଯେମିତି କି?
ହାଁ?
ଯେମିତି କି?
ଯୁବ ଛାତ୍ର ସବୁ ମାସ ହେଇକିରି ଆମେ ବିଜେଡି କି ସମର୍ଥନ କରିବା, ବିଜେଡି ହିଁ ଜିତେଇବା।
ନବମ ଶ୍ରେଣୀ ଝିଅମାନଙ୍କୁ ସବୁ ସାଇକେଲ ମିଳୁଛି।
ହଁ।
ପୁଅମାନଙ୍କୁ କାହିଁ ମିଳୁନି?
ପୁଅମାନଙ୍କୁ ମିଳୁନି ହେଲେ ସେଇଟା ସରକାରଙ୍କୁ କହିବାକୁ ପଡ଼ିବ।
ହଁ, ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଯେମିତି ଝିଅମାନଙ୍କୁ ଦଉଛ ସାଇକେଲ, ପୁଅଙ୍କୁ ଦିଅ ବାଇକ୍, ସରକାର କରିବେ ତମକୁ, ଲୋକ କରିବେ ଆହୁରି ଲାଇକ୍।
ନାରୀ, ଆମ ନାରୀ ପ୍ରତି ସମ୍ମାନ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ନାରୀ କିଛି, ନାରୀ ହେଉଛନ୍ତି ସବୁ କିଛି, ନାରୀ ମାନେ ସବୁ କିଛି କରିପାରିବେ।
ତମେ ନାରୀକୁ ସମ୍ମାନ ଦଉଛ କି ନାହିଁ?
ହଁ, ଆମେ ସମସ୍ତେ ଆମର ଯେଭଳି ମୁଖ୍ୟମନ୍ତ୍ରୀ ସମ୍ମାନ ଦଉଛନ୍ତି, ସେଥିପାଇଁ ଆମେ ସମସ୍ତେ ନାରୀଙ୍କୁ ସମ୍ମାନ ଦେବାକୁ।
ତ ତମେ ସମ୍ମାନ ଦଉଛ?
ହଁ।
ମୁଁ ଶୁଣୁଛି କଣ ଏଇ ବୟସରେ ନାରୀକୁ ମନ ବି ଦିଅନ୍ତି?
ନାଇଁ, ସମ୍ମାନ ଦିଅନ୍ତି।
ଖାଲି ସମ୍ମାନ, ମନ ଦବନି କିନ୍ତୁ।
ନାରୀ ହେଉଛନ୍ତି ମା।
ହଁ, ଆଉ ନାରୀ ଛୁଆର ମା ହେଇପାରିବନି? ନାରୀ ଛୁଆର ମା ପରା।
ହଁ।
ଆରେ ମା ପୁଣି ଛୁଆର ମା କି ନାହିଁ?
ହଁ।
ନାରୀକୁ ଛୁଆର ମା ହିସାବରେ ନାରୀକୁ ଦବ ସମ୍ମାନ, ଆଉ ପିଲାର ମା ହିସାବରେ ତାକୁ ଦବ ମନ। ଭାଇ ବୁଝିପାରୁନି ଧରା କଣ ଭାଇ ଆଇଲୋ, ଚିହ୍ନି ପାରୁଛୁ? ଆ ଦୁଇ ଉନିକା ବୁଢୀ ଗଲୁ କି I? କଣ I, ଭତ୍ତା ଫତ୍ତା ମିଳୁଛି? ଭତ୍ତା ମିଳୁଛି?
ହଁ, ଏ 500 ମିଳୁଛି।
ହେଇଯାଉଛି ନା? 500 ମିଳିଯାଉଛି।
ଔଷଧ 1500 2000 ଖାଉଛି, 50।
ହଁ ହଁ ହଁ, ଯା ଧୀରେ ଧୀରେ ବଢିବ ହେଲା, ତୁ ବଞ୍ଚିକି ଥା। ହଉ ହଉ। ଶଙ୍ଖ ଆଇ ଆଇଲୋ। ହଁ, ତମ ବହୁ ଭୋଟ ଠିଆ ହେଇଛି ପରା? ହଁ, ଠିଆ ହେଇଛି। କଣ କଣ ଶଙ୍ଖ, କଣ ଶଙ୍ଖ ଶଙ୍ଖ। କଣ ଚାଲିଛି ଭାଇ?
ହଁ ଭାଇ, ଠିକ ଠାକ ସବୁ ଚାଲିଛି।
ଏ ତ ଖାଲି ଉଠୁଛି ପଡୁଛି ସହର ପୁରା, ଖାଲି ମାଇକି ସାଏଁ ସାଏଁ ଘାଏଁ ଘାଏଁ ଫାଏଁ ଫାଏଁ, ଭୋଜି ଭାତ ସବୁ ହଉଛି।
ଭୋଜି ଭାତ ସବୁ ଜିନିଷ ହଉଛି ଆଜ୍ଞା। ଆମର ଏଇଟା ଶାନ୍ତି ୱାର୍ଡ, 5 ନମ୍ବର ୱାର୍ଡ, ଏତେ ଶାନ୍ତି ଅନକଣ୍ଟେଷ୍ଟ ହେଇଯାଇଛି ଆଜ୍ଞା। ସବୁ ଲୋକଙ୍କର ସହଯୋଗ ସହାୟତା ଯୋଗୁଁ ଅନକଣ୍ଟେଷ୍ଟ ହେଇଯାଇଛି।
ଭଲ ପାଇବା ଅଛି।
ଭଲ ପାଇବା ଅଛି।
ଏଇ ଯୋଉ ହୁଆଲା ହଉଥିଲା ଅନକଣ୍ଟେଷ୍ଟ ମାନେ ତ ଆଉ ମଦ ମାଂସ ଭୋଜି ତ ହେଇପାରିବନି କିଛି।
ନାଇଁ ନାଇଁ, ଲୋକର ଫେଦ ଏଠି ମଦ ମାଂସର କିଛି କାମ ନାହିଁ। ଏଠି ଲୋକ ସମ୍ପର୍କ ରାତି ଅଧରେ ଯିଏ ଠିଆ ହଉଛି ତାର କାମ କରୁଛନ୍ତି ସବୁ ଲୋକ ସହଯୋଗ ତାକୁ ସେବା ଦରକାର।
ମାନେ ଲୋକ ସେବା ହେଲେ ସେ ଲୋକ ଠିକ ସେବା ଦରକାର ଆମକୁ।
ଠିକ
ତ ନେତା ହଉ ଟେନସନ ନାହିଁ, ଭୋଟ ନିଅ କିନ୍ତୁ ସେବା କର, ଏହା ତ ବାସ୍ ଏତିକି ଅନୁରୋଧ କରୁଛୁ। ନେତା ଦଳ ଲୋକଙ୍କର ଟିକେ ସେବା କର, ଯେମିତି ଜନତା ଜୀବନ ନ ହଉ ଥର ଥର। ଠିକ ଠିକ ଦେଖାଏ ଲାଗେ ଭାରି ବଢିଆ।
ନ୍ୟୁଜ୍ 8
ଓଡ଼ିଆ।